ଜଗନ୍ନାଥ। ତ ଆମେ ଆସିକି ପହଞ୍ଚି ଯାଇଛୁ, ରେଡ଼ି ହେଇଯାଇଛୁ, ଯେଉଁ ରହିଛି ବ୍ଲୁ ଫ୍ଲାଗ ବିଚ୍। ତ ସେ ବିଚ୍କୁ ବର୍ତ୍ତମାନ ଆମେ ଯିବା ଆଉ ସି ବିଚ୍ ମୋମୋ ଟିକେ ଟ୍ରାଏ କରିବା। ନମସ୍କାର, ଜୟ ଜଗନ୍ନାଥ। ଯାହାର ଆରମ୍ଭରେ ଭିଡ଼ିଓ ଆରମ୍ଭ ହେଉଛି। ତ ଆଜି ଆମେ ଯାଉଛେ ବର୍ତ୍ତମାନ ପୁରୀ ଆଉ ଜଗନ୍ନାଥଙ୍କ ପାଖକୁ। ତ ଆଶା କରୁଛି ସମସ୍ତେ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ମୁଁ ହେଉଛି ଆପଣଙ୍କ ମୟୂରଭଞ୍ଜିଆ ଦେଶୀ ଷ୍ଟାଇଲ୍। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ଆଉ ଡେଫିନେଟଲି ଆପଣମାନେ ଲାଷ୍ଟ ଯାଏଁ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ତ ବର୍ତ୍ତମାନ ମୁଁ ବାହାରି ସାରିଛି। ଇଏ ରହିଲା ମୋର ବେଡ଼ିଂ ଆଉ ପଛରେ ଗୋଟେ ବ୍ୟାଗ୍ କାନ୍ଧା ହେଇଛି ଆଉ ରେଡ଼ି ହେଇସାରିଛି। ତ ସାଙ୍ଗରେ ଯାଉଛନ୍ତି ମୁଁ ଆମ ଘରୁ ଏକା ଆଉ ମୋ ପପି ଭାଇ, ଯେଉଁ ମାଉସୀ ପୁଅ ଭାଇ ଆଉ ତାଙ୍କ ଫ୍ୟାମିଲି। ତ ବର୍ତ୍ତମାନ ରେଡ଼ି ହେଇସାରିଛି ଆଉ ଯିବା ବର୍ତ୍ତମାନ ଭଞ୍ଜପୁର ଷ୍ଟେସନ୍ ଆଉ ଟ୍ରେନ୍ ଧରିକି ଯିବା ଜଗନ୍ନାଥଙ୍କ ପାଖକୁ। ଆଉ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଏନ୍ଜୟ ଲାଗିବ। ତ ଚାଲନ୍ତୁ ଯିବା ଷ୍ଟେସନ୍। ଓକେ, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ପହଞ୍ଚିଛେ ଆସିକି ଆମ ଭଞ୍ଜପୁର ଷ୍ଟେସନ୍। ଏ ରହିଲା ଭଞ୍ଜପୁର ଲେଖା ହେଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଅପେକ୍ଷାରେ ଅଛେ। ଆଉ ପପି ବି ଆସିଛି, ପପି ଟିକେ ହାଇ କରିଦେ। ଖୁସି ଅଛି ତ ପୁରା ଜଗନ୍ନାଥ ପାଖକୁ ଯାଉଛେ? କେତେ ଖୁସି? ବହୁତ। ତ କେତେ ହେଲେ ବି ଏକ୍ସପେକ୍ଟେସନ୍ କରିହେବନି ବାସ୍। ତ ଅପେକ୍ଷା ବର୍ତ୍ତମାନ ଟ୍ରେନ୍କୁ। ଆଉ ଟାଇମ୍ ଆସିକି ହେଲାଣି 5ଟା ପ୍ଲସ୍ ହେଲାଣି। ତ ଏଇଟା ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ଏଇଟା ତ ଯିବନି, ଆଉ ଗୋଟେ ଆସିବ। ବର୍ତ୍ତମାନ ବାଙ୍ଗିରିପୋଷିରୁ ବାହାରି ଆସିଲାଣି ଆଉ ଆମେ ଅପେକ୍ଷାରେ ଏଇଠି ଅଛୁ। ଆଉ ତ କିଛି ସମୟର ଅପେକ୍ଷା ପରେ ଆମ ଟ୍ରେନ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମ ବଗି D2 10 number ବାଲା। ପୁରା ଫାଙ୍କା ଫାଙ୍କା ଅଛି। କେଟା ଆମର ଥିଲା D2 10 number ଯେ ଏମିତି କରିଦେ। ଆଉ କ'ଣ ଟିକେ ହାଇ କରିଦିଅ, ତୁମେ ଟିକେ ଶିଲଣ୍ଡି ହାଇ କରିଦିଅ, ତୁ ଟିକେ ପିଉ କରିଦେ, ତମେ ଟିକେ ହାଇ କରିଦିଅ ଟିକେ ବାସ୍। ତ ବର୍ତ୍ତମାନ ପହଞ୍ଚି ଯାଇଛି ଷ୍ଟେସନ ବଜାର ଷ୍ଟେସନରେ ଆଉ ବାରିପଦା ଷ୍ଟେସନ ବଜାର ଷ୍ଟେସନ। ଆଉ ଏଇଟା ଗୋଟେ ହେଇଛି ନୂଆ ଆକାରରେ ହେଇଛି, ଆପଣମାନେ ଦେଖିପାରୁଥିବେ ରେଲୱେ ହେରିଟେଜ୍ ମ୍ୟୁଜିୟମ୍। ଏଠି ଯେଉଁ ପୁରୁଣା ଟ୍ରେନ୍ଟା ଅଛି, ଆଗରୁ ଯେଉଁ ଥିଲା ପୁରୁଣା ଇଞ୍ଜିନ୍ଟା, ତ ଏଇଟା ଏଇଠି ରଖା ହେଇଛି। ତାକୁ ଟିକେ ରିକଭର କରିକି କଲର୍ ଫଲର୍ ମାରିକି ଏଠି ରଖିଛନ୍ତି। ତ ବର୍ତ୍ତମାନ ପେଟ ପୂଜାର ଟାଇମ୍। ତ ଘରୁ ନେଇ ଆସିଥିଲୁ ଖାଇବାର ସବୁ, ତ ବାଢ଼ା ହେଇଯାଇଛି ଆମର, ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି ବାଢ଼ାବୁଢ଼ି ସମସ୍ତଙ୍କର ରୁଟି, ଚଣା ମସଲା ଆଉ ମିଠା। ତ ମୋ ହାତରେ ବି ଅଛି ଖାଇବାର, ତ ଚାଲନ୍ତୁ ଖାଇ ନବା। ଆମର ଖିଆପିଆ ତ ପୁରା ମସ୍ତ ଭାବରେ ହେଲା। ଆଉ ତାପରେ ମସ୍ତ ମସ୍ତ ଭ୍ୟୁକୁ ନେଇକି ଆମେ ଚାଲିଥିଲୁ ପୁରୀର ଅଭିମୁଖେ। ଆଉ ତାପରେ ବହୁତ ବଢ଼ିଆ ଗୋଟେ ସିନ୍ ଆସିଗଲା, ପାହାଡ଼ ଉପରେ ପୁରା ମେଘ ଢାଙ୍କି ରହିଛି। What a view, wow! ଆମ ଚା ଆସିଯାଇଛି ଟ୍ରେନରେ, ପୁରା ଗରମା ଗରମ ଚା। ପପି ତ ତୁ ପିଇବୁନି? ପିଇବୁ? ପିଇବୁନି?
ଆଉ ତାପରେ ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କଟକର ବହୁତ ବଡ଼, ସବୁଠାରୁ ବଡ଼ ମହାନଦୀ ଉପରେ ଟ୍ରେନ୍ ବର୍ତ୍ତମାନ ଚାଲିଛି। ଆଉ ଭ୍ୟୁ ପୁରା ମସ୍ତ ଦେଖାଯାଉଛି। ପାଣି ବି ପ୍ରଚୁର ମାତ୍ରାରେ ନଦୀରେ ପାଣି ଅଛି। ଆଉ ବ୍ରିଜ୍ ଉପରେ ଗାଡ଼ି ମଧ୍ୟ ବି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଇଏ ହେଲା କଟକର ଷ୍ଟେସନ, ଯାହାକି ବର୍ତ୍ତମାନ ଆମେ କଟକ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ କିଛି ସମୟ ରହିଲା ଆମ ପୁରୀ ପହଞ୍ଚିବା ପାଇଁ। ତ ଆମେ ଫାଇନାଲି ପହଞ୍ଚିଗଲେଣି ପପିକା ଏଠି ଭୁବନେଶ୍ୱର ଖୋର୍ଦ୍ଧା।
ନା, ଖୋର୍ଦ୍ଧା। ଖୋର୍ଦ୍ଧା ପାଖାପାଖି।
ତ ଦେଖେଇଲୁ ଟିକେ ଲାଇଭଟା ଦେଖେଇ ଦେଖେ। ଏଠି ଖୋର୍ଦ୍ଧା ପହଞ୍ଚିନି, ପହଞ୍ଚିବ। ଏଟା ଆପଣମାନେ ଦେଖିପାରୁଥିବେ ଖୋର୍ଦ୍ଧା ରୋଡ ଜଙ୍କସନ। ଆଉ କିଛି ସମୟ ନା, କେତେ ସମୟ ଆଉ?
ଆଉ ପାଖାପାଖି ଘଣ୍ଟା ଗୋଟେ।
ଆହୁରି ଗୋଟେ ଘଣ୍ଟା। ଗରମରେ ହାଲତ ଦେଖିପାରୁଥିବେ।
ପୁରା।
ଆଉ ମିରରଟା ତ ଆହୁରି ଅପରିଷ୍କାର ହେଇକି ରହିଛି।
ଭଲ ଲାଗେ।
ଏଇଟା ଯାଉଛି, ଏଇଟା ପପି କି ଟ୍ରେନଟା?
ଏଇଟା ହଉଛି ଦେଶୀ ଟ୍ରେନ୍।
ଆଁ, ଦେଶୀ ଟ୍ରେନ୍ ନା?
ଦେଶୀ।
ଏଇଟା ଦେଖିବା ତ ଆପଣମାନେ, ଇଏ ହେଉଛି ଦେଶୀ ଟ୍ରେନ୍।
ହେଲା, ଖୋର୍ଦ୍ଧାରେ ଓନ୍ଲି ଚାଲେ।
ଓନ୍ଲି ଖୋର୍ଦ୍ଧାରେ ଚାଲେ। ଖୋର୍ଦ୍ଧା ନାଇଁ, ଆମର ଭୋଜପୁର ଆଡ଼େ ବି ଚାଲେ। କେତେଟା ବାଜିଲା ଏଇନା?
ଏବେ ବାଜିଲା 11:30 ହବ।
11:30। ଆମର କେତେବେଳେ ପହଞ୍ଚିବାର ଥିଲା?
11:10।
11:10।
ଏକ ଲେଟ୍ ହେଇଗଲାଣି, ଆହୁରି ଅଧଘଣ୍ଟା ଲେଟ୍ ହବ।
ଆହୁରି ଅଧଘଣ୍ଟେ। ଅଧଘଣ୍ଟା ମାନେ 12ଟା ପ୍ଲସ୍ ହବ ହେଲା।
12ଟା।
ଟାଇମିଂ ଯାହା ଦେଖାଉଛି 12ଟା ପ୍ଲସ୍ ହବ। ପହଞ୍ଚିବା କେତେ ଘଣ୍ଟା ଟୋଟାଲ? 7 ଘଣ୍ଟାର ହେଇଯାଉଛି।
ଆମେ ଧରିଥିଲା ସକାଳ 5-6ଟା ବେଳେ, ପହଞ୍ଚିବା ଥିଲା ଟାଇମ୍
5ଟା ପରେ। ଆମର ସେଠୁ ଟ୍ରେନ୍ କେତେବେଳେ ଛାଡ଼ିଲା?
5:15।
5:15। 5:15। ଏଠି ପହଞ୍ଚିଗଲାକୁ ହେଇଯିବ ନିହାତି 12ଟା ପ୍ଲସ୍। ମସ୍ତ ପୁରା ଏନ୍ଜୟ ନେଇ ନେଇ ଯାଉଛେ। ରୋଡ ସାଇଡରେ ଠିଆ ହେଇଛେ। ଆଉ ପୁରା ଭିଉଟା ପୁରା ଦେଖିପାରୁଥିବେ।
ଭଲ ଅଛି।
ହାୱା ବି ପୁରା ମସ୍ତ ହାୱା ମାରୁଛି। ଆଉ କମେଣ୍ଟରେ ଭର୍ତ୍ତି କରିଦିଅନ୍ତୁ। ଆଉ ଟିକେ ପରେ ଦେଖେଇବି ଆପଣମାନଙ୍କୁ ଡାଇରେକ୍ଟ ଯାଇକିନା ମନ୍ଦିର, ପୁରୀ ମନ୍ଦିର ଡାଇରେକ୍ଟ ଦେଖେଇବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆଉ ଇଏ ରହିଲା ପୁରୀ ଷ୍ଟେସନ, ଦେଖିପାରୁଥିବେ ଆପଣମାନେ। ଫାଇନାଲି ଆସିକି ପହଞ୍ଚିଗଲେ କେଠି ପପି? ପୁରୀ। ଏଇଟା ପୁରୀ ଷ୍ଟେସନ। ଆଉ ଟାଇମ୍ ବର୍ତ୍ତମାନ ହେଇଛି ଆପଣମାନେ ଦେଖିପାରୁଥିବେ 12:43। ପପି ଟିକେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆଉ ଏଠି ରହିଲା ଆମ ସାଇଡ଼ରେ ଟ୍ରେନ୍। ତ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା ହେଉଛି କି ଅଟୋରେ ଯିବା? ଅଟୋରେ ଯିବା ଯେ ଅଟୋରେ ଯିବା ବର୍ତ୍ତମାନ।
ଅଟୋ।
କେଉଁଠି ରୁମ୍କୁ ଯିବା ଆମର।
ରୁମକୁ ଯିବା ଏବେ।
ତ ଦୀର୍ଘ କେତେ 7 ଘଣ୍ଟା ପରେ ଯାଇକି ପହଞ୍ଚିଲା ବୋଧେ।
ସକାଳ 5ଟାରୁ 12:45।
5:10ରୁ ଆମେ ବାହାରିଥିଲେ, 5:10 15। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ତେବେ 12:45। ତ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଷ୍ଟେସନ ବାହାରେ ଅଛୁ। ଆଉ ବର୍ତ୍ତମାନ ଅଟୋ ଧରିକି ଯିବୁ ଆମେ ରୁମ୍ ପାଖକୁ। ଆଉ ଏମିତି କିଛି ରହିଛି ଏରିଆ ଦେଖିପାରୁଥିବେ। ଷ୍ଟାଣ୍ଡଟା ଏଇଟା, ସବୁ ଗାଡ଼ି ସାରା ଏଇଠି ଠିଆ ହେଇଛି। ଯଦି ଆପଣମାନେ ଏଇଠୁ ଯିବେ ଭଡ଼ା କରିକି ଏଇ ଗାଡ଼ିରେ ଯିବା। ମ୍ୟାଜିକ୍ ଏଇଟା ଛିଡ଼ା ହେଇଛି। ଆମେ ଯେତେ ଜଣ ଏଇଠି ଅଛେ 10 ଜଣ। ତ 10 ଜଣ ପୁରା ଏଇ ମ୍ୟାଜିକ୍ରେ ଲୋଡ୍ ହେଇକିନା ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖରେ ଆମକୁ ଛାଡ଼ିଦେବେ ଆଉ ସେଠି ଯାଇକିନା ତାପରେ ପହଞ୍ଚିଗଲେ।
ଆମେ ପହଞ୍ଚିଗଲେ। ଜୟ ଜଗନ୍ନାଥ ହେଲା।
ଜୟ ଜଗନ୍ନାଥ। ଆଉ ଟିକେ ଜୋରସେ କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚି ସାରିଲେଣି ଆମ ରୁମ୍ରେ। ଏଇଟା ଆମ ରୁମ୍, ଏଠି ସମସ୍ତେ ରହିଲେ। ଟିକେ କହିଦିଅ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ରୁମ୍ଟା ଭଲ ଅଛି, ବଡ଼ ଅଛି ରୁମ୍ଟା। ଆଉ ଏଠି ରହିଲା ମିରର, ଡ୍ରେସିଂ ଟେବୁଲ ଗୋଟେ ଅଛି ଏଇଟା। ଆଉ ଏଠି କିଛି ଜିନିଷ ଚାହିଁଲେ ରଖିପାରିବେ ହେଲା। ଆଉ ରୁମ୍ ସହିତ ଆଟାଚରେ ଅଛି ଲାଟ୍ରିନ୍ ବାଥରୁମ୍, ବଢ଼ିଆ ସୁବିଧା ଅଛି, ସୁବିଧା ଅଛି, ଭଲ ସୁବିଧା ଅଛି, ହଁ କି ନାହିଁ? ସବୁ କିଛି ରୁମ୍ ଭିତରେ ଆମର ଏଟା ଅଛି, ରୁମ୍ରୁ ବାହାରି ହେବାର ନାହିଁ। ଆଉ ଯଦି ଆପଣମାନେ ସାର୍ଟ ପ୍ୟାଣ୍ଟ ଟଙ୍ଗେଇତେ ଚାହିଁବେ ହେଲେ ତା ପାଇଁ ହ୍ୟାଙ୍ଗର ବି ଦେଇଛନ୍ତି, ବାସ୍ ଏତିକି ଦରକାର ଆଉ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ଖୁଆକିନା ମସ୍ତ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛୁ। ଯେଉଁ ରହିଛି ବ୍ଲୁ ଫ୍ଲାଗ ବିଚ୍, ତ ସେ ବିଚ୍କୁ ବର୍ତ୍ତମାନ ଆମେ ଯିବା। ଆଉ ପାଗଟା କିଛି ଏମିତି ହେଇଛି, ପୁରା ମସ୍ତ ପାଗଟା ହେଇଛି। ତ ଆସିଲୁ, ଆମେ ରୁମ୍ରେ ରହିଲୁ। ରୁମ୍ ଯେଉଁ ରହିଲୁ, ଆମର ଯେଉଁ ରହିଛନ୍ତି ମୟୂରଭଞ୍ଜର ପଣ୍ଡା, ତ ତାଙ୍କ ରୁମ୍ ମାନେ ତାଙ୍କ ଘର ଯେଉଁ ରହିଛି, ତ ସେଇଠି ଆମେ ରହିଲୁ। ପପି, ଇଏ ଯେ ସେଠି ଆମେ ରହିଲେ ମୟୂରଭଞ୍ଜ ଯେ ପଣ୍ଡା ରହିଛନ୍ତି, ତାଙ୍କ ନାମ କିସ?
ନାଁ ତ କିଛି ମୁଁ ତ ଜାଣିନି ସଠିକ୍।
କିସ କହୁଥିଲେ? ରାମକୃଷ୍ଣ ନା?
ମାନେ ଭବନଟା ନାଁ ହେଉଛି ରାମଚନ୍ଦ୍ର ଭବନ।
ହଁ, ରାମଚନ୍ଦ୍ର ଭବନ।
ଆମେ ସେ
ହଁ, ମାନେ ଏଇ ଯେଉଁ ଘରଟା ରହିଛି ଭବନଟା, ତ ଏ ଭବନଟା ନାମ ହେଉଛି ରାମଚନ୍ଦ୍ର ଭବନ। ତ ଆମେ ସେଠି ରହିଲୁ। ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଭୁଲ ଇନଫର୍ମେସନ୍ ଦେଇଛି, ଯେଉଁ କହିଲି ରାମଚନ୍ଦ୍ର ଭବନ, ତ ସେଟା ଗୋଟେ ଅଲଗା ରହିଛି। ତ ସିଏ ବି ସେ ମୟୂରଭଞ୍ଜ ପଣ୍ଡାଙ୍କର ହିଁ ଘର। ତ ଯେଉଁଟା ଆମେ କିନ୍ତୁ ରହିଛୁ ତାର ନାମ ହେଉଛି ରାଣୀ ମଠ। ତ ଦୁଇଟା ଯାକ ଘର ଆଉ ଭବନଟା ବି ଆପଣମାନେ କହିପାରିବେ, ସେଟା ହେଉଛି ଜଣେ ମୟୂରଭଞ୍ଜ ପଣ୍ଡାଙ୍କର ହିଁ। ତ ଯେଉଁଟା ରହିଛି ରାମଚନ୍ଦ୍ର ଭବନ, ତ ସେଇଟା ଟିକେ ହାଇ କଷ୍ଟ ଅଛି, ସେଠି ଆପଣମାନେ ଟିକେ ଏକ୍ସଟ୍ରା ଫେସିଲିଟି ପାଇଯିବେ। ଆଉ ଏଇଟା ଯେଉଁଟା ରହିଛି ରାଣୀ ମଠ, ତ କିଛି ଘର ତଳ ଗୁଡ଼ା ରହିଛି ଫ୍ରି ଅଫ୍ କଷ୍ଟ, ଆଉ ଉପର ଗୁଡ଼ା ଯାହାକି କିଛି ପଛକୁ ବି ଘର ଅଛି, ସେଇଟା ଟିକେ ଆପଣମାନେ ପଇସା ଦେଇକି ରହିବାକୁ ପଡ଼ିବ। ଆଉ
ମୟୂରଭଞ୍ଜର ହିଁ ସେ ରାଜା ନାହିଁ, ମୟୂରଭଞ୍ଜର ସେ ପଣ୍ଡା ହେଲା, ପଣ୍ଡା ସେ ମୟୂରଭଞ୍ଜର ପଣ୍ଡା।
ହଁ, ମୟୂରଭଞ୍ଜର ସେ ପଣ୍ଡା,
ମାନେ ମୟୂରଭଞ୍ଜର ଯେଉଁମାନେ ଆସନ୍ତି ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ଆସିକରି ତାଙ୍କ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ, ସେମାନେ ଆସିକିରି ଏଇ ଆମର ତାଙ୍କ ଭବନରେ ସେମାନେ ଆଶ୍ରୟ ରୁହନ୍ତି ହେଲା।
ଯେତିକି ଟୁରିଷ୍ଟ ଆସନ୍ତି ମନ୍ଦିରକୁ ବୁଲିବା ପାଇଁ ପୁରୀ ରୁହନ୍ତି। ହଁ, ଫ୍ରି କଷ୍ଟ ବି ଅଛି।
ଏଠି କିଛି ଫ୍ରି ବି ଅଛି, ଆଉ ଯେଉଁମାନେ କିଛି ଫେସିଲିଟି କିଛି ଅଧିକା ଚାହିଁବେ ତାଙ୍କ ପାଇଁ ଏକ୍ସଟ୍ରା ଟିକେ କିଛି ଅଳ୍ପ ଅଳ୍ପ କିଛି ପେମେଣ୍ଟ ମିଳିବ।
ଆଉ ହଁ, ଅଳ୍ପ ପଇସା, ମାନେ ଯେମିତିକି ଆପଣମାନେ ଲଜ୍ରେ ରହିବେ, ଲଜ୍ରେ ଆହୁରି ବେଶୀ ପଇସା ନେବେ ପାର୍ ହେଡ଼୍ରେ ଯେମିତି ନିଅନ୍ତି।
ନିଅନ୍ତି
ଏଠି ଆପଣମାନେ ସେଇ ହିସାବରେ ଗୋଟେ ରୁମ୍ରେ 8-10 ଜଣ ରହିବେ ହେଲା, ସେଇ ହିସାବରେ ଜଣକ ପାର୍ ହେଡ଼୍ ଯେମିତି ପଇସା ନିଅନ୍ତି ବାହାର ଲଜ୍ ଗାରେ, ତ ଏଠି ସେଇଭଳିଆ କିଛି ଅଳ୍ପ ପଇସା ନେବେ, ବେଶୀ ସେମିତି ହାଇ କଷ୍ଟ ନାହିଁ ହେଲା।
ଚାର୍ଜେସ୍ ନୁହଁ।
ସେଇ ରୁମ୍ ଭିତରେ ଆପଣଙ୍କୁ ଢେର ସାରା ଫେସିଲିଟି ମିଳିଯିବ ହେଲା। ତ ଏମିତି କିଛି ରହିଛି। ତ ଆମେ ବର୍ତ୍ତମାନ ହେଲାଣି ଟାଇମ୍ ଆସିକିନା 4ଟା ବାଜିବ ହେଲା। ପାଗଟା ପୁରା ମସ୍ତ ପାଗଟା ହେଇଛି। ତ ଆମେ ଯିବା ବ୍ଲୁ ଫ୍ଲାଗ ବିଚ୍କୁ, ସେଠି ମାନେ ଏବେ ବର୍ତ୍ତମାନ ଯିବା ବିଚ୍ର ଏନ୍ଜୟ ନେବା ଆଉ ବୁଲାବୁଲି ଟିକେ ଭଲସେ କରିକି ଆଇବା, ଫଟୋ ଫଟୋ ଉଠେଇବା। ତ ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ଆଉ ବିଚ୍ରେ ଗଲେ ତ ଭଲସେ ଏନ୍ଜୟ ହେବ। ତ ବର୍ତ୍ତମାନ ଆମେ ବାହାରି ସାରିଛୁ ପୁରା ମସ୍ତ ରେଡ଼ି ହେଇକିନା। ଏଠି ରହିଲା ପପି, ଆଉ ଏଠି ଜଣେ ଆଉ ଜଣେ ଭାଇ ଚୁନୁ, ତ ଆହୁରି ଭାଇମାନେ 3 ଜଣ ଅଛନ୍ତି ତଳେ ଅଛନ୍ତି, ସେମାନେ ରେଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ଆମେ ଯିବା, 5-6 ଜଣ ଯିବା, ପୁରା ମସ୍ତ ବୁଲାବୁଲି କରିକି ଆସିବା। ଆଉ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ବିଚ୍ ବୁଲିବା ପାଇଁ। ଆଉ ଏମିତି କିଛି ରହିଛି ପୁରୀର ଯେଉଁ ମାର୍କେଟ, ଏଇଟା ଆପଣମାନେ ଦେଖିପାରୁଥିବେ। ଖଜା ଚାରିଆଡ଼େ ବିକ୍ରି ହେଉଛି, ମହାପ୍ରଭୁଙ୍କ ଯେଉଁ ପ୍ରିୟ ଭୋଗ ଖଜା, ତ ସମସ୍ତେ ଯାଇକି ଆସିଲେ ଭୋଗ ଲଗେଇଥାନ୍ତି। ତ ଇଏ ହେଉଛି ପୁରୀର ଯେଉଁ ରହିଛି ଜେନେରାଲ ସି ବିଚ୍। ଆମେ ବର୍ତ୍ତମାନ ଆସିଯାଇଛୁ ଜେନେରାଲ ସି ବିଚ୍ ସାମ୍ନା ଆଡ଼କୁ। ତ ବର୍ତ୍ତମାନ ଆମେ ତ ଏଟାକୁ ଯିବାନି, ଆମେ ଯିବା ଗୋଲ୍ଡେନ୍ ବିଚ୍କୁ। ତ ଗୋଲ୍ଡେନ୍ ବିଚ୍ ବୁଲାବୁଲି କରିବା, ତାପରେ ଆସିକି ଏଇଠିକୁ ଯିବା ହେଲା। ତ ଏମିତି କିଛି ବିଚ୍ଟା ରହିଛି, ଦେଖିପାରୁଥିବେ କେତେ ଆକାର ସେଇଠି ଫୁଡ୍ ଷ୍ଟଲ୍ ଗୁଡ଼ା ଅଛି। ଆଉ ଭିଉଟା ଦେଖିପାରୁଥିବେ, ସ୍କାଏ ସହିତ ପୁରା ସମୁଦ୍ରଟା ମିଶି ଯାଇଛି ରକମ, ପୁରା ଅଲଗା ପ୍ରକାର ଭିଉ ଦେଖାଯାଉଛି। ତ ଆସିକି ଆମେ ପହଞ୍ଚି ଯାଇଛେ ଗୋଲ୍ଡେନ୍ ବିଚ୍। ଏଟା ରହିଛି welcome to Golden Beach Puri. ତ ଲେଖା ହେଇଛି duration 2 wheeler, 3 wheelers ଆଉ ଟେମ୍ପୋ ଟ୍ରାଭେଲର। ତ ଆପଣମାନେ ପଜ୍ କରିକି ପଢ଼ିପାରିବେ। ତ ଏମିତି କିଛି ରହିଲା ତାଙ୍କର ଏଣ୍ଟ୍ରାନ୍ସ ଯେଉଁ ରହିଛି, ସେଇଟା ଗୋଟେ ଗେଟ୍ ଅଛି। ତ ଗେଟ୍ରୁ ଆପଣମାନେ ସିଧା ଏଠୁ ଯାଇତେ ପଡ଼ିବ, ପୁରା ଆଗରେ ଅଛି ବିଚ୍। ତ ଆଗରୁ ଥରେ ମୁଁ ଆସିଥିଲି ରିସେଣ୍ଟଲି, ଯେଉଁ 5 ମାସ ତଳେ ଭିଡ଼ିଓ ସେୟାର କରିଥିଲି ଗୋଲ୍ଡେନ୍ ବିଚ୍ର। ଆଉ ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ ହେଲେ ଚ୍ୟାନେଲ୍ରେ ଯାଇକି ଭିଜିଟ୍ କରିକି ଦେଖିପାରିବେ। 5 ମାସ ତଳେ ଆସିଥିଲି, ସେଇଟା ଭିଡ଼ିଓ ହେଇଥିଲା ଆଉ ଭଲସେ ଟିକେ ମଜାମସ୍ତି କରିଥିଲୁ। ତ ବଢ଼ିଆ ଫ୍ରି ଏରିଆଟା। ଆଉ ଏଠି ଲେଖା ହେଇଛି ଦେଖିପାରୁଥିବେ, ଯଦି ଆପଣମାନେ ପାର୍କିଂ କରିବା ପାଇଁ ଚାହିଁବେ ହେଲେ ଏଠି ପାର୍କିଂ କରିପାରିବେ। ପାର୍କିଂ ଫି ସେଇଠି ଥିଲା।
ତ ଏଇଟା ଥିଲା ତାଙ୍କ ପାର୍କିଂ ଏରିଆ, ଯେହେତୁ ଦେଖିଲେ ଆପଣମାନେ ପୁରା ବଡ଼ ପାର୍କିଂ ଏରିଆ। ଆଉ ଏଇଠି ରହିଛି ଟିକଟ କାଉଣ୍ଟର। ଟିକେଟ୍ ଯେଉଁ ଆସିଥିଲି 5 ମାସ ତଳେ ଯେମିତି ଫି ଥିଲା, ଏବେ ବର୍ତ୍ତମାନ ସେଇ ରକମ ହିଁ ଅଛି। ଆଉ
ନର୍ମାଲ ପ୍ରାଇସ୍ ଅଛି 20 ଟଙ୍କା ଯଦି ଆପଣମାନେ ବିଚ୍ରେ ଗାଧେଇବେ, ବୁଲାବୁଲି କରିବେ। ଆଉ ଯଦି ବିଚ୍ରେ ଗାଧେଇ ସାରିଲା ପରେ ଦେହରେ ବାଲି ଲାଗିଥିବା ପାଇଁ ଆଉ ଥରେ ଫ୍ରେଶ୍ ହେବା ପାଇଁ ଗାଧେଇବେ ହେଲେ 50 ଟଙ୍କାର ତାର ଟିକଟ। ଆଉ ପଢ଼ିବାକୁ ଚାହୁଁଥିଲେ ପଜ୍ କରିକି ପଢ଼ିପାରିବେ। ଆଉ ଏଇଠି ତାଙ୍କର ଗୋଟେ କ୍ୟାଫେ ମଧ୍ୟ ଅଛି, ଆପଣମାନେ କ୍ୟାଫେରେ ଯାଇକିନା ଏନ୍ଜୟ ନେଇପାରିବେ ଆପଣଙ୍କର ଫେଭରାଇଟ୍ର ଫୁଡ଼୍।
ଏଟା ବୋଧେ ଲଜ୍ଟା, ଏଇଟା ବିଚ୍ ସାଇଡ୍ ଲଜ୍। ତ ଏମିତି କିଛି ରହିଛି। ଆଉ ଏଟା ହେଉଛି ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ, ପୁରୀ ପୌର ଅଞ୍ଚଳ ମିଶନ ଶକ୍ତି ମହାସଂଘ, ମିଶନ ଶକ୍ତିର କ୍ୟାଫେଟା ଏଇଟା। ଆଉ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍, ଗୋଲ୍ଡେନ୍ ପ୍ୟାଲେସ୍। ଏଇଟା ହେଉଛି ଲଜ୍ଟା, ପୁରା ବଡ଼ ଆକାରରେ ଗୋଟେ ଲଜ୍ ଅଛି। ବିଚ୍ ସାଇଡ୍ ଆପଣମାନେ ଭ୍ୟୁ ଏନ୍ଜୟ କରିପାରିବେ। ଏଇଟା ରହିଲା ଗେଟ୍। ତ ଆମର ବର୍ତ୍ତମାନ ଗେଟ୍ରେ ଏଣ୍ଟ୍ରି ହେଇଛି। ଏଣ୍ଟ୍ରି କରୁ କରୁ ଏମିତି କିଛି ଆପଣମାନେ ଭ୍ୟୁ ପାଇଯିବେ। କିଛି ଆର୍ଟ ହେଇଛି ଏପଟେ, ଆଉ ପୁରା ମସ୍ତ ଏରିଆଟା। ଆଉ ଏଇଠି କିଛି ପାର୍କ ଅଛି, ଦେଖିପାରୁଥିବେ, ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଦୋଳି। ଏରିଆଟା ପୁରା ମସ୍ତ ଅଛି।
ତ ଆଗରୁ ବି 20 ଟଙ୍କା ଟିକଟ ଥିଲା, ଆଉ ଏବେ ବି ସେଇ 20 ଟଙ୍କା ହିଁ ଟିକଟ ଅଛି। ଯଦି ଆପଣମାନେ ଗାଧେଇବେ ତ ତାହେଲେ 50 ଟଙ୍କା ଟିକଟ କାଟିବେ।
ତ ଫାଇନାଲି ଭାବରେ ଆମେ ଆସିକି ପହଞ୍ଚି ଯାଇଛେ ଯେଉଁ ରହିଛି ଗୋଲ୍ଡେନ୍ ବିଚ୍। ତ ମୁଁ ଏଟା ସେକେଣ୍ଡ ଟାଇମ୍ ଆସିଛି, ଆଉ ପପି ହେଲେ ତୁ ଫାର୍ଷ୍ଟ ଟାଇମ୍ ଆସିଛୁ ଯେ କେମିତି କି ଲାଗୁଛି କହ? ଜେନେରାଲ ବିଚ୍ ଯେଉଁ ରହିଛି, ଲୋକାଲ ବିଚ୍ଟା, ସେଇଠୁ ତୋତେ ଡିଫରେନ୍ସ କେମିତି କି ଲାଗୁଛି? ଠିଆ ଆଉ ଟିକେ ଆଗକୁ ଯିବା। ତାପରେ ପୁରା ଫ୍ରି ଏରିଆଟା, ପୁରା ଫ୍ରି ଏରିଆଟା। ଆଉ ସେଠକା ରକମ ଯଦି ସେଠି କ୍ଲିନ୍ ଏତେ ନଥାଏ, କ୍ଲିନ୍ ଏରିଆ ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ଏଇଠି ପୁରା ଏନ୍ଜୟ ନେଇପାରିବେ।
ଆଉ ଆପଣମାନେ ଏଇଠି ଯେମିତିକି କୁଟାର ଛାଉଣି ହେଇଛି ଆଉ ଦୁଇଟା କାଠର ଚେୟାର ମଧ୍ୟ ଅଛି, ବସିକି ସମୁଦ୍ରର ଢେଉକୁ ଏନ୍ଜୟ ନେଇପାରିବେ।
ପୁରା ମସ୍ତ ରହିଛି ଭିଉଟା। ପପି, ଭଲ ଲାଗୁଛି ତ? ଆଉ ଜଣେ ସାଙ୍ଗରେ ଜଣେ ଭାଇ ଜଣେ ଅଛି, ତା ନାମ ହେଉଛି ଗୁଲୁ। କେମିତି ଲାଗୁଛି? ଭଲ ଲାଗୁଛି ତ? ଟିକେ ହାଇ ହ୍ୟାଲୋ ମୋର ଭିଉଅର୍ସ ମାନଙ୍କୁ ଟିକେ। ପୁରା ମସ୍ତ ଏନ୍ଜୟ କରବାର ଅଛି ଏଇ ଜାଗାଟାକୁ ଆସିକି। ମାଇଣ୍ଡରେ ଯଦି କିଛି ବି ଟେନସନ୍ ଅଛି, ଟିକେ ଆରାମସେ ବିଚ୍ ସାଇଡ଼ରେ କିଛି ସମୟ ବସିବ ଭାଇ, ପୁରା ମୁଣ୍ଡଟା ଫ୍ରି ହେଇଯିବ, ହଁ କି ନା? ତ ମାଇଣ୍ଡରେ କିଛି ଟେନସନ୍ ଅଛି କି ନା? ଖାଇ ତ ନାହିଁ। ପପି ଆମ ପୁରା ଫ୍ରି ମାଇଣ୍ଡ ବାଲା, ଆଉ ବସିକି ଏନ୍ଜୟ କରିବା। ଆଉ ପପି, ଏନ୍ଜୟଟା କେମିତି କି ଲାଗୁଛି ସି ବିଚ୍ରେ?
ଇଏ ବଢ଼ିଆ, ସନ୍ଧ୍ୟାବେଳେ ଭିଉଟା ଆହୁରି ଭଲ ଲାଗିବ।
ଭିଉଟା ପୁରା ଭାଇ, ମାନେ ଆମେ ଏଇଠି ବୋଧେ ପାଖାପାଖି କେତେ ସମୟ ରହିଲୁ? ବର୍ତ୍ତମାନ ଟାଇମ୍ ହେଇଛି କେତେ?
6ଟା 12।
6:12। ଆମେ ଆସିଲେ 5ଟା ଆଗରୁ ଆସିଛେ, 5ଟା ଆଗରୁ ନୁହେଁ, 4:30 ରକମରୁ ଆମେ ଆସିଛେ ଏଇଠି।
5ଟା।
ତ ହଁ, ସେଇଟା 5ଟା ଆଗରୁ 4:30 ରକମରୁ ଆମେ ଆସିଛେ। ଆଉ ବିଚ୍ରେ ବୁଲାବୁଲି କଲୁ, ଫଟୋ ପୁରା ମସ୍ତ ମସ୍ତ ଫଟୋ କିଛି ଉଠେଇଲୁ, ଯାହାକି ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିବାକୁ ପାଇଯିବେ ମୋ ଫଟୋ ଗୁଡ଼ା। ତ ଫଟୋ ମସ୍ତ ଉଠେଇଲୁ। ଆଉ ବିଚ୍ର ଭ୍ୟୁଟାକୁ ବର୍ତ୍ତମାନ ଆମେ ଏଇଠି ବସିକିନା ଟିକେ ଆଉ ଟିକେ ଭଲସେ ଏନ୍ଜୟ କରୁଛୁ। ତୋତେ ଭଲ ଲାଗୁଛି ତ? ପୁରା କେମିତି ଲାଗୁଛି? ଫ୍ରିଲି ଲାଗୁଛି ନା ନାଇଁ?
ବହୁତ ବଢ଼ିଆ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି ସବୁ ପୁରା।
ମାଇଣ୍ଡ ଫ୍ରେଶ୍ ଲାଗୁଛି ତ? ଟିକଟ କେତେ? 20 ଟଙ୍କା ଲେଖା। ଆଉ ଯଦି ଆପଣମାନେ ଏଇଠି ଗାଧେଇବେ, ମାନେ ସି ବିଚ୍ରେ ଗାଧେଇ ସାରିଲା ପରେ ଯଦି ଆପଣମାନେ, ଯେହେତୁ ସି ବିଚ୍ଟା କ'ଣ ଗାଧେଇବା ମାନେ ସେଇଠି ବାଲି ଲାଗିବ ଦେହରେ, ଡ୍ରେସ୍ ପଟା ବାଲି ହେବ, ତ ଆପଣମାନେ ତାକୁ ଆଉ ଥରେ ଭଲସେ ଗାଧେଇବା ପାଇଁ ଚାହିଁବେ ହେଲେ ତ ସେଇଟା 30 ଟଙ୍କା ଅଧିକା, ଯେଉଁଟାକି 50 ଟଙ୍କା ଫି ନିଅନ୍ତି। ବିଚ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଗୋଲ୍ଡେନ୍ ବିଚ୍ ବା କିଛି ଲୋକ କହିଥାନ୍ତି ବ୍ଲୁ ଫ୍ଲାଗ୍ ବିଚ୍ ବୋଲି କହିଥାନ୍ତି। ତ ଆଶା କରୁଛି ଆପଣମାନଙ୍କୁ ନିହାତି ବିଚ୍ଟା ଭଲ ଲାଗିଥିବ। ଆଗରୁ ତ ମୁଁ ସେୟାର କରିଥିଲି ଭିଡ଼ିଓ। ବାକି ପପି ଫଟୋଗ୍ରାଫି ତ ପୁରା ମସ୍ତ ଆସିଛି, ହଁ କି ନାଇଁ?
ହଁ,
ଆଉ କିସ କହିବୁ କହ?
ଆଉ ଭଲ ସବୁ।
ସବୁ ଭଲ ତ?
ଆଉ ଭିଡ଼ିଓରେ ଜାରି ରୁହନ୍ତୁ, ୟା ପରେ ଆହୁରି ଭଲ ଭଲ ଭିଡ଼ିଓ ଆସିବ।
ମନ୍ଦିର ଯିବା ଏଇନା ଆମେ
ଏବେ ଆମେ ଯିବା ମନ୍ଦିର। ମନ୍ଦିରରେ ତାପରେ
ମନ୍ଦିର ଯିବା। ମନ୍ଦିର ଯିବା ମାନେ ଆଗରେ ଏଇଠୁ ବିଚ୍ରୁ ଆମେ ଫାଷ୍ଟ ରୁମ୍ ଯିବା। ରୁମ୍ ଯାଇକି ଏଗାକୁ ପାଲଟିବାର ଅଛି, ଆମକୁ ଡ୍ରେସ୍ ଚେଞ୍ଜ କରିବାର ଅଛି।
ସେଇ
ଡ୍ରେସ୍ ଚେଞ୍ଜ କରିକି ଆମେ ବର୍ତ୍ତମାନ ତାପରେ ମନ୍ଦିର ଯିବା, ପ୍ରଭୁଙ୍କ ଦର୍ଶନ କରିବା, ଯେଟା ପାଇଁକି ଆମେ ଆସିଛେ। 7 ଘଣ୍ଟାର, ଦୀର୍ଘ 7 ଘଣ୍ଟାର ଜର୍ଣ୍ଣିକୁ କ୍ରସ୍ କରିକି ଆସିଛେ, ପହଞ୍ଚିଛେ ପୁରୀ। ଆଉ ପପି ତ ସିଏ ରେଗୁଲାର ମାନେ ପ୍ରାୟତଃ ଆସିଥାଏ ପୁରୀ। ତ ମୁଁ ଏଟା ଯାହା ବି ହଉ 5 ମାସ ପରେ ଆଉ ଥରେ ପୁରୀ ଆସିଛି। ତ ଆସିନଥିଲି ଆଗରୁ, ଫାର୍ଷ୍ଟ ଟାଇମ୍ 5 ମାସ ତଳେ ଆସିଥିଲି, ଯେଉଁଟାକି ଜାନୁଆରୀ ମାସରେ ଆସିଥିଲି। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ତ ବିଚ୍ର ମଜା ବି ବହୁତ ସୁନ୍ଦର। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଯିବା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଇଟା ତ ମୋବାଇଲ ଏଲାଉ ନଥିବେ, ଆପଣମାନେ ଜାଣିଥିବେ ସମସ୍ତେ। ଆଉ ତାପରେ ଯିବା ମନ୍ଦିର ଭ୍ୟୁ ଦେଖାଇବା, ଇଭିନିଂ ଭ୍ୟୁଟା ବାହାର ଆଡ଼ୁ କେମିତି ଲୁକିଂ ଲାଗୁଛି। ତ ବାସ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖୁଥାନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଓକେ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସି ବିଚ୍ର ମଜା ମସ୍ତି ପୁରା କରିସାରିଲୁ, ଭଲସେ ଫଟୋ ବହୁତ ସାରା ଉଠେଇଲୁ। ଆଉ ବର୍ତ୍ତମାନ ଆମେ ଏଠୁ ବାହାରିବା ଆଉ ଯିବା ହେଉଛି ମନ୍ଦିରକୁ। ନାଇଁ କି ବବି? ବାହାରିବା।
ବାହାରିବା।
ଆଉ ଯେଉଁ ରହିଛି ଲାଇଟ୍ ଲାଗିଛି ବର୍ତ୍ତମାନ, ଯେଉଁ ରହିଛି ଲଜ୍ ଆଉ ରେଷ୍ଟୁରାଣ୍ଟ, ଆପଣମାନେ ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଇଠି ବଢ଼ିଆ ଫଟୋ ଉଠେଇବା ପାଇଁ ପ୍ଲେସ୍ ବି ଅଛି, ଗଛ ପତ୍ର ପୁରା ଭଲସେ ଲାଗିଛି। ଆଉ ଯଦି ଛୋଟ ଛୁଆମାନେ ଆସିଛନ୍ତି ଆପଣଙ୍କ ସାଙ୍ଗରେ, ତ ସେମାନେ ଆରାମସେ ଏଇଠି ବହୁତ ସାରା ଦୋଳି ରହିଛି ଏକ୍ସରସାଇଜ କରିବା ପାଇଁ, ଯେମିତି ଛୋଟ ଆକାରରେ ଜିମ୍ ହିସାବରେ କିଛି ରହିଛି ଏଇଠି ଦେଖିପାରୁଥିବେ। ଆଉ କିସ ବାସ୍ ଏଇଆ ହିଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ସି ବିଚ୍ରୁ ବାହାରିକି ପଳେଇ ଆସିଛୁ, ଯେଉଁ ରହିଛି ଜେନେରାଲ ସି ବିଚ୍ ପାଖକୁ। ଏଠି ବିକ୍ରି ହେଉଛି, ଜଣେ ଛୋଟ ଛୁଆ ବିକ୍ରି କରୁଛି ରୟାଲ ଟିକିନା ମୋମୋ ଷ୍ଟଲ୍। ଭେଜ୍ ଆଉ ନନ୍ ଭେଜ୍ ସବୁ ପ୍ରକାର ମୋମୋ ସିଏ ରଖିଛି। ତ ଆମେ ଟିକେ ମୋମୋ ଖାଇକି ଦେଖିବା କେମିତି କ'ଣ ଅଛି। ତ ଆମର ବର୍ତ୍ତମାନ ମୋମୋ କାଢ଼ିକି ଦେଉଛି, ଦେଖିପାରୁଥିବେ। ଆଉ ଭେଜ୍ ମୋମୋ ଆମେ ନେଉଛୁ, ଯେଉଁଟାକି ପ୍ରାଇସ୍ ରହିଛି 50 ଟଙ୍କାରେ 7 ପିସ୍। ତ ମୋମୋ ବର୍ତ୍ତମାନ ଆମ ପ୍ଲେଟ୍ରେ ରେଡ଼ି ହେଇଯାଇଛି। ଆଉ ତାପରେ ସେଠି ଦେଲା ସେଜୱାନ୍ ସସ୍ ଆଉ ହେଉଛି ମିଓନିଜ୍ ସସ୍ଟା। ତ ଆମର ରେଡ଼ି ହେଇଛି ବର୍ତ୍ତମାନ। ଆଉ ତା ସାଙ୍ଗରେ କାଠି ବି ମଧ୍ୟ ଆସିଯାଇଛି, ଯେଉଁଟାକି ଟୁଥପିକ୍ କାଠି ଗୁଡ଼ା ଆସିଥାଏ ମୋମୋ ଖାଇବା ପାଇଁ। ଆଉ ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି, 7 ପିସ୍ ଅଛି। ତ ଚାଲନ୍ତୁ ଟ୍ରାଏ କରିବା। ଟିକେ ମୋଟା ମୋଟା ଲାଗୁଛି ବୋଧେ ମଞ୍ଜିଟା। ଟିକେ ମୋଟା ମୋଟା ଲାଗୁଛି ବୋଧେ ମଞ୍ଜିଟା।
ଠିକ ଅଛି, କିଛି ଖରାପ ନାହିଁ।
ଠିକ ଅଛି, ଗରମ ଗରମ ଠିକ ଅଛି। ପୁରା ମାର୍କେଟଟା ଜାମ୍ ଅଛି ଭାଇ, ଚାଲ ନହେଲେ ଆଗା ନହେଲେ ଛାଡ଼, ଯାହା ଗଛ କର ଭାଇ, ପୁରା ଜାମ୍। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଛି। ତ ଆମେ ଯାଇକି ଜଗାଙ୍କ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ କରିକି ଆସିଯାଇଛୁ। ତ ତିନିଥର ପୁରା ଭଲ ଭାବରେ ରିପିଟେଡ଼ ଭାବରେ ଆମେ ଯାଇକି ଦର୍ଶନ କରୁଛୁ, ପୁରା ଲାଷ୍ଟ ରାତି ଯାଇକି। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 6। ତ ଆମେ ଯାଇକି ବର୍ତ୍ତମାନ ସୁଦ୍ଧା ତିନିଟା ମାନେ ତିନିଥର ଦର୍ଶନ କରିକି ଆସିଲୁ ମହାପ୍ରଭୁଙ୍କ, ପୁରା ବଢ଼ିଆ ରକମ ସେ ଦର୍ଶନ ହେଇଛି। ଆଉ ରାତି ଯେହେତୁ ପୁରା ଲାଷ୍ଟରେ ଫାଙ୍କା ସମୟରେ ଭିଡ଼ ନାହିଁ ଟୋଟାଲି, ଆରାମସେ ବଢ଼ିଆ ରକମ ସେ ଦର୍ଶନ କରିକି ଆସିଲୁ। ଆଉ ଯାହାକି ତ ସେଇଟା ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, କାହିଁକିନା ମୋବାଇଲ ସେଠି ଏଲାଉ ନଥାଏ। ତ ବାକି ରହିଲା ଯେଉଁ ମୋବାଇଲ ତ ଆମେ ରୁମ୍ରେ ହିଁ ରଖିକି ଯାଇଥିଲୁ। ଆଉ କାଲି ମୁଁ ଆପଣମାନଙ୍କୁ ଗଲା ମାନେ ସକାଳୁ ମନ୍ଦିରର ଭ୍ୟୁ ଦେଖେଇବି, ମନ୍ଦିରର ଟୋଟାଲ ଲୁକିଂ ସବୁ କିଛି ଦେଖେଇବି। ଆଉ ବାକି ରହିଲା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ସାଙ୍ଗମାନଙ୍କ ପାଖକୁ, ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ ଯଦି ଭିଡ଼ିଓକୁ ଭଲ ଲାଗିଛି ହେଲେ। ଆଉ କମେଣ୍ଟ କରିକି ବି ନିହାତି ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ କାଲି ଆଉ ଗୋଟେ ଦମଦାର ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଭର୍ତ୍ତି କରିଦିଅନ୍ତୁ। ତ କାଲି ଗୋଟେ ଭଲ ଭିଡ଼ିଓ ଗୋଟେ ଆସିବ। Bye bye.